ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଜି ଆମେ ନେଇଛେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ୍ ମିନିଷ୍ଟରଙ୍କ ଉପରେ। ତ ଯେମିତିକି ଆମେ ପୂର୍ବରୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମେକିଂ ଅଫ୍ କନଷ୍ଟିଟ୍ୟୁସନର ଆମେ ଡିଟେଲ ଆନାଲିସିସ୍ କରିଥିଲେ, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ଆମେ ଆନାଲିସିସ୍ କରିବା। ଠିକ୍ ଅଛି? ତାଙ୍କର ଯେତିକି ପଏଣ୍ଟ ଅଛି, ତାଙ୍କର ପାୱାର କ'ଣ, ତାଙ୍କର ସାଲାରୀ କେତେ, ତାଙ୍କର ଟର୍ମ କେତେ ଏବଂ ତାଙ୍କର କନଷ୍ଟିଟ୍ୟୁସନ ପ୍ରୋଭିଜନ କେତେ, ସବୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜି ଆମେ ଟପିକ୍ କ'ଣ ନେଇଛେ ନା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଠିକ୍ ଅଛି? ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଏ ନେକ୍ସଟ କ୍ଲାସରେ ଆମେ ପଞ୍ଚାୟତ ରାଜ ଉପରେ ଡିସ୍କସନ୍ କରିବା ଏବଂ ତାପରେ ଆମେ କ'ଣ ନା ପ୍ରାଇମ୍ ମିନିଷ୍ଟର ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚିଫ୍ ମିନିଷ୍ଟର ପାଇଁ କ'ଣ କ'ଣ ରହିଛି, ଫାର୍ଷ୍ଟ ଆମେ ଦେଖିବା କନଷ୍ଟିଟ୍ୟୁସନ ପ୍ରୋଭିଜନ କ'ଣ କ'ଣ ରହିଛି ଚିଫ୍ ମିନିଷ୍ଟରଙ୍କ। କ୍ଲାସ୍ ଷ୍ଟାର୍ଟ କରିବା ଏତିକି କହିବି, ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫାର୍ଷ୍ଟ ପଏଣ୍ଟ କ'ଣ ଆମେ ନେଇଛେ ନା ସବୁବେଳେ ଯେମିତି ଆମେ ସବୁଥର ରହୁଛେ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ, ଠିକ୍ ଅଛି? କନଷ୍ଟିଟ୍ୟୁସନାଲ ପ୍ରୋଭିଜନ। ତ କନଷ୍ଟିଟ୍ୟୁସନ ପ୍ରୋଭିଜନ କ'ଣ କ'ଣ ରହିଛି? ତ ଯେମିତି ମୁଁ ଆପଣଙ୍କୁ ଗଭର୍ଣ୍ଣର କ୍ଲାସରେ କହିଥିଲି କି ଆର୍ଟିକଲ 153ରୁ 167, ଠିକ୍ ଅଛି? ଆର୍ଟିକଲ 153ରୁ 167 ହେଉଛି ଆମର କ'ଣ, କାହା ଉପରେ ରହୁଛି ନା ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନ ଉପରେ ରହୁଛି। ଠିକ୍ ଅଛି? ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନଙ୍କ ଉପରେ ରହୁଛି। ତ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନଙ୍କ ଭିତରେ କିଏ କିଏ ଆସୁଛନ୍ତି? ଫାର୍ଷ୍ଟ ଆମର ଆସୁଛନ୍ତି କ'ଣ ନା ଗଭର୍ଣ୍ଣର, ଯେଉଁଟାକି ଆମର କ୍ଲାସ୍ ସରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି ଗଭର୍ଣ୍ଣରଙ୍କ ଡିଟେଲର ଭିଡ଼ିଓ, ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସ କିମ୍ବା I button ଅଛି, ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି? ତ ଫାର୍ଷ୍ଟ ଆସୁଛନ୍ତି ଗଭର୍ଣ୍ଣର, ସେକେଣ୍ଡ ଆସୁଛନ୍ତି ଚିଫ୍ ମିନିଷ୍ଟର, ଯେଉଁଟାକି ଆଜି ଆମେ ପଢ଼ିବା। ଥାର୍ଡ ଆସୁଛନ୍ତି ଆମର କ'ଣ ଷ୍ଟେଟ୍ ୟୁନିୟନ ମିନିଷ୍ଟର ଏବଂ ଫୋର୍ଥରେ ଆସୁଛନ୍ତି ଆପଣଙ୍କର କିଏ ନା, ଫୋର୍ଥରେ ଆସୁଛନ୍ତି ଆପଣଙ୍କର କିଏ ନା Advocate General of State, Advocate General of State। ଠିକ ଅଛି? ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଦେଖନ୍ତୁ, ଆପଣଙ୍କୁ ଯେଉଁ ପାଖରେ ଆପଣଙ୍କୁ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଆମକୁ ଆପଣଙ୍କ ଡାଉଟ୍ ଆମକୁ ପଚାରି ପାରିବେ। ଟେଲିଗ୍ରାମ ଗ୍ରୁପର ଆମର ଲିଙ୍କ କ'ଣ? ନଲେଜ ହବ୍ 98। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଆପଣମାନେ ଜଏନ୍ କରିପାରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ହେବ, ଆପଣମାନେ ଆମ କମେଣ୍ଟ ବକ୍ସରେ ପଚାରିପାରିବେ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପଚାରିପାରିବେ। ଠିକ୍ ଅଛି? ତ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନ ଭିତରେ ଆମର କିଏ କିଏ ଆସୁଛନ୍ତି ନା ଫାର୍ଷ୍ଟ ଆସୁଛନ୍ତି ଗଭର୍ଣ୍ଣର, ରାଜ୍ୟପାଳ, ସେକେଣ୍ଡ ଆସୁଛନ୍ତି ଚିଫ୍ ମିନିଷ୍ଟର, ଠିକ୍ ଅଛି? ଥାର୍ଡ ଆସୁଛନ୍ତି ଷ୍ଟେଟ୍ ୟୁନିୟନ ମିନିଷ୍ଟର ଏବଂ ଫୋର୍ଥରେ ଆସୁଛନ୍ତି ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଏବଂ ତାର ଆର୍ଟିକଲ କେତେ ନା 153 to 167 ଏବଂ ପାର୍ଟ କେତେ ନା ପାର୍ଟ ହେଉଛି ଆମର 6, ପାର୍ଟ ହେଉଛି ଆମର 6। ଠିକ୍ ଅଛି? ତ ଯଦି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନର ପାର୍ଟ 6 ହୁଏ, ତାହେଲେ ମୁଁ ଆପଣ ଆଗରୁ ପଢ଼େଇଛି କି ସେଣ୍ଟ୍ରାଲ ୟୁନିୟନ, ସରି, ହଁ, ସେଣ୍ଟ୍ରାଲ ୟୁନିୟନ ଏକ୍ଜିକ୍ୟୁଟିଭ ଆମର କୋଉ ପାର୍ଟରେ ଆସିବ ନା ପାର୍ଟ 5ରେ ଆସିବ, ଯୋଉଟା ଡାଇରେକ୍ଟ ଆମର କିଏ କିଏ ଆସିବେ ନା ପ୍ରେସିଡେଣ୍ଟ ଆସିବେ, ଭାଇସ୍ ପ୍ରେସିଡେଣ୍ଟ ଆସିବେ, ଆମର ପ୍ରାଇମ୍ ମିନିଷ୍ଟର ଆସିବେ ଏବଂ ୟୁନିୟନ ମିନିଷ୍ଟର ମାନେ ଆସିବେ। ଏଇସବୁ ମାନେ ପାର୍ଟ 5ରେ ଆସିବେ। ଠିକ୍ ଅଛି? ତ ଯେତିକି ଷ୍ଟେଟ୍ର ଆସିବେ, ଷ୍ଟେଟ୍ର ଆମର ପାର୍ଟ 4, ପାର୍ଟ 6 ଅଟେ ଏବଂ ଆର୍ଟିକଲ 153 to 167, ଏଇଟା ଆପଣ ମନେ ରଖନ୍ତୁ। ତ ଆର୍ଟିକଲ 153 to 167 କ'ଣ ହେଉଛି? ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନ। ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନ ଭିତରେ କିଏ କିଏ ଆସୁଛନ୍ତି ନା ଗଭର୍ଣ୍ଣର ଏବଂ CM, next state union minister ଏବଂ ଫୋର୍ଥରେ ଆସିବେ ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଠିକ୍ ଅଛି? ଇଏ ଥିଲା ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ। ଠିକ୍ ଅଛି? ଏବଂ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆମେ ସେଣ୍ଟ୍ରାଲ ଉପରେ ଟପିକ୍ ଉଠେ ଆମର, ତ ସେଣ୍ଟ୍ରାଲ ଉପରେ ଯେତେବେଳେ ଟପିକ୍ ଉଠେ, ଆମେ ରାଷ୍ଟ୍ରପତି ହେଇକି ପ୍ରଧାନମନ୍ତ୍ରୀଙ୍କ ଭିତରେ ଆମେ କମ୍ପେୟାର କରିଥାଉ, ଗଭର୍ଣ୍ଣର ହେଇକି ପ୍ରାଇମ୍ ମିନିଷ୍ଟର ଭିତରେ ଆମେ କମ୍ପେୟାର କରିଥାଉ। କିନ୍ତୁ ଯେତେବେଳେ ଷ୍ଟେଟ୍ର କଥା ଆସେ, ଷ୍ଟେଟ୍ର କଥା ଯେତେବେଳେ ଆମେ ଉଠଉ, ଆମେ ଗଭର୍ଣ୍ଣର ହେଇକି ଚିଫ୍ ମିନିଷ୍ଟର ଉପରେ ଆମେ କମ୍ପେୟାର କରିଥାଉ ବା ରାଜ୍ୟପାଳ ହେଇକି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆମେ କମ୍ପେୟାର କରିଥାଉ। ତ ଏଠି ଦେଖିବା ସିଏମ୍ ଏବଂ ଗଭର୍ଣ୍ଣର, ସିଏମ୍ ଏବଂ ଗଭର୍ଣ୍ଣର। ଠିକ୍ ଅଛି? ତ ଗଭର୍ଣ୍ଣର ହେଉଛନ୍ତି ଆମର କିଏ ନା, ତ ଗଭର୍ଣ୍ଣର ହେଉଛନ୍ତି ଆମର ନୋମିନାଲ ଏକ୍ଜିକ୍ୟୁଟିଭ, ନୋମିନାଲ ଏକ୍ଜିକ୍ୟୁଟିଭ।
ତାଙ୍କେ ହେଲେ କେବଳ ନାମକୁ ମାତ୍ର ମୁଖ୍ୟ, ନାମକୁ ମାତ୍ର ମୁଖ୍ୟ। କିନ୍ତୁ ରିଏଲ ଏକ୍ଜିକ୍ୟୁଟିଭ କିଏ ନା ସିଏମ୍ ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ଠିକ ଅଛି। ତ ସିଏମ୍ ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ଗଭର୍ଣ୍ଣର ହେଉଛନ୍ତି ଆମର ନୋମିନାଲ ଏକ୍ଜିକ୍ୟୁଟିଭ ଏବଂ ସିଏମ୍ ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ମାନେ ଶାସନ ଗାଦିରେ ବସୁଛନ୍ତି ଗଭର୍ଣ୍ଣର, କିନ୍ତୁ କାମ ସବୁ କିଏ କରୁଛନ୍ତି, ସବୁ ହ୍ୟାଣ୍ଡେଲ କିଏ କରୁଛନ୍ତି, ସବୁ ନିୟନ୍ତ୍ରଣ କିଏ କରୁଛନ୍ତି ନା ଚିଫ ମିନିଷ୍ଟର। ଯେମିତିକି ଆମର ସେଣ୍ଟ୍ରାଲ ରୁହେ, ରାଷ୍ଟ୍ରପତି ଶାସନରେ ବସୁଛନ୍ତି, କିନ୍ତୁ କାମ କିଏ କରିବ ନା ପ୍ରାଇମ ମିନିଷ୍ଟର କରିବେ। ଠିକ ଅଛି। ତ ଗଭର୍ଣ୍ଣର ହେଉଛନ୍ତି ଆମର ନୋମିନାଲ ଏକ୍ଜିକ୍ୟୁଟିଭ ଏବଂ ଚିଫ ମିନିଷ୍ଟର ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ଠିକ ଅଛି। ନେକ୍ସଟ କ'ଣ ଆସିବ? ଗଭର୍ଣ୍ଣର ହେଉଛନ୍ତି ଆମର କିଏ ନା head of the state. Head of the state, ଯେଉଁ ରାଜ୍ୟରେ ସେ ଗଭର୍ଣ୍ଣର ଥିବେ, ସେ ରାଜ୍ୟରେ ସେ ହେଉଛନ୍ତି ହେଡ୍ ବା ମୁଖ୍ୟ। ଗଭର୍ଣ୍ଣର ହେଉଛନ୍ତି ହେଡ୍ ଅଫ୍ the state, କିନ୍ତୁ ଚିଫ ମିନିଷ୍ଟର ହେଉଛନ୍ତି କ'ଣ ନା head of the union, head of the government, head of government. ଦେଖନ୍ତୁ, ଗଭର୍ଣ୍ଣର ହେଉଛନ୍ତି ଆମର ନୋମିନାଲ ଏକ୍ଜିକ୍ୟୁଟିଭ ଏବଂ ସିଏମ୍ ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ଏବଂ ଗଭର୍ଣ୍ଣର ହେଉଛନ୍ତି ଆମର ହେଡ୍ ଅଫ୍ the state, ମାନେ ରାଜ୍ୟର ସେ ହେଉଛନ୍ତି ମୁଖ୍ୟ, କିନ୍ତୁ ସେଇ ରାଜ୍ୟରେ ଯେଉଁ ଶାସନ ଚାଲେ, ଯେଉଁ ଦଳର ବା ଯେଉଁ ପାର୍ଟିର ଶାସନ ଚାଲେ, ତାର ମୁଖ୍ୟ କିଏ ନା ସିଏମ୍। ଠିକ ଅଛି। ତ କାମ ଉପରେ ଯଦି ଆମେ ଆସିବା, ଗୋଟେ ରାଜ୍ୟରେ ଯଦି ଆମେ କାମ ଉପରେ ଆସିବା, ତାହେଲେ ସେ ରାଜ୍ୟରେ କ'ଣ କ'ଣ କାମ ହେଉଛି, କ'ଣ ଡେଭଲପ୍ ହେଉଛି, କେଉଁ କ୍ଷେତ୍ରରେ ସେଟା କାମ ହେଉଛି, ତ ସେଇ ସବୁ କ୍ଷେତ୍ରରେ ସିଏମ୍ ହେଉଛନ୍ତି ମେନ୍। ଠିକ ଅଛି। ସିଏମ୍ ହେଉଛନ୍ତି ମେନ୍, କାରଣ ସେ ସବୁ କାମକୁ ହ୍ୟାଣ୍ଡେଲ କରନ୍ତି ବା ସବୁକୁ ନିୟନ୍ତ୍ରଣ କରିଥାନ୍ତି। ତ ଏତିକି ମନେ ରଖନ୍ତୁ, ଗଭର୍ଣ୍ଣର ହେଉଛନ୍ତି ଆମର ନୋମିନାଲ ଏକ୍ଜିକ୍ୟୁଟିଭ ଏବଂ ସିଏମ୍ ହେଉଛନ୍ତି ଆମର ରିଏଲ ଏକ୍ଜିକ୍ୟୁଟିଭ। ନେକ୍ସଟ କ'ଣ ଆସିଲା ନା ଗଭର୍ଣ୍ଣର ହେଉଛନ୍ତି ଆମର ହେଡ୍ ଅଫ୍ the state, ମାନେ ରାଜ୍ୟର ମୁଖ୍ୟ, ଏବଂ ସିଏମ୍ ହେଉଛନ୍ତି ଆମର ହେଡ୍ ଅଫ୍ the government, ମାନେ ସେ ହେଉଛନ୍ତି ସରକାରର ମୁଖ୍ୟ। ଠିକ ଅଛି, ସରକାରଙ୍କ ମୁଖ୍ୟ। ନେକ୍ସଟ ଆମେ ଯିବା, ନେକ୍ସଟ ପଏଣ୍ଟ ଯିବା କି ତାଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ। ଚିଫ ମିନିଷ୍ଟରଙ୍କ, ମୁଖ୍ୟମନ୍ତ୍ରୀଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ, ମୁଖ୍ୟମନ୍ତ୍ରୀଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ? ତାଙ୍କର ଆପଏଣ୍ଟମେଣ୍ଟ ଦେଖନ୍ତୁ କେମିତି ହୁଏ। ଆପଏଣ୍ଟମେଣ୍ଟ ବା ଇଲେକ୍ସନ। ତ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇଲେକ୍ସନ ହୁଏ ନାହିଁ। ଯେମିତିକି ଆମ ପ୍ରାଇମ ମିନିଷ୍ଟରଙ୍କର ଇଲେକ୍ସନ ହୁଏ କେମିତି କ'ଣ ସବୁର ଏମପି ଏବଂ ଏମଏଲଏ ମିଶିକି, ସରି, ପ୍ରାଇମ ମିନିଷ୍ଟର ମୁଁ ଆମର ପଢ଼େଇନି, ଯେତେବେଳେ ପଢ଼େଇ ସେତେବେଳେ କହିବି। ଯେମିତିକି ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତିଙ୍କର ଇଲେକ୍ସନ ହୁଏ କି ସବୁ ଷ୍ଟେଟ୍ର ଇଲେକ୍ଟେଡ୍ ଏମପି ଏବଂ ଏମଏଲଏ ମାନେ ମିଶିକି ଭୋଟ ଦେବେ ଏବଂ ଯାହାର ଯେଉଁ କ୍ୟାଣ୍ଡିଡେଟଙ୍କ ସପକ୍ଷରେ ଅଧିକ ଭୋଟ ଆସିବ, ସେ ହେଉଛନ୍ତି ରାଷ୍ଟ୍ରପତି। ସେମିତି ମୁଖ୍ୟମନ୍ତ୍ରୀଙ୍କର କ'ଣ ନା ଯେତିକି ଆମର ଏମଏଲଏ ଥିବେ, MLA, member of legislative assembly, ଯେତିକି ଏମଏଲଏ ଥିବେ, ସେତିକି ଏମଏଲଏ ମାନେ ସମସ୍ତେ ଭୋଟ ଦେବେ। ଠିକ ଅଛି, ଭୋଟ ଦେବେ। ଯାହାର ଗୋଟେ ଆମର ଓଡ଼ିଶାର ଗୋଟେ ମ୍ୟାଜିକ୍ ନମ୍ବର ଅଛି ନା କ'ଣ, 74। 74 ହେଉଛି ଆମର ମ୍ୟାଜିକ୍ ନମ୍ବର। ମାନେ ଏମଏଲଏ ମାନେ ଭୋଟ ଦେବେ, ଯେଉଁ ପାର୍ଟିର କୁ ଅଧିକା ଭୋଟ ମିଳିଲା, ଯେଉଁ ପାର୍ଟିକୁ ଅଧିକା ମାନେ 74+ ଭୋଟ ମିଳିଲା, ସେଇ ପାର୍ଟିରୁ କିଏ ନା କିଏ ଜଣେ ମେମ୍ବର ଆମର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। ଠିକ ଅଛି। ମୁଖ୍ୟମନ୍ତ୍ରୀ କିଏ ବି ଭୋଟ ଦିଅନ୍ତି ନାହିଁ। ଭୋଟ କେଉଁମାନେ ଦିଅନ୍ତି? ଏମଏଲଏ ଦିଅନ୍ତି। ଏମଏଲଏ ମାନେ ଭୋଟ ଦେବେ। ଯେଉଁ ପାର୍ଟିର ଇଲେକ୍ସନ, ସରି, ଭୋଟ 74ରୁ ଅଧିକା ହେଲା, 74+ ହେଲା, ସେଇ ପାର୍ଟିର ହିଁ ଜଣେ ବ୍ୟକ୍ତି କ'ଣ ହେବେ ନା ଚିଫ ମିନିଷ୍ଟର ହେବେ। ଫାଇନ୍। ଏମଏଲଏ ମାନେ ତ ଆମର ଫର ଏକ୍ଜାମ୍ପଲ ଆମର କେତେଟା ସିଟ୍ ଅଛି ନା 147ଟା ସିଟ୍ ଅଛି। ଠିକ ଅଛି, 147। ମୁଁ କହିବି 74 ମ୍ୟାଜିକ୍ ନମ୍ବର କ'ଣ ପାଇଁ? 147ଟା ସିଟ୍ ଅଛି ମାନେ 147 ଏମଏଲଏ ଅଛନ୍ତି, ସେମାନେ ଭୋଟ ଦେବେ। ତ 147ର ହାଫ୍ କେତେ? ହାଫ୍ କଲେ 2 7 14, 2 3 73.5 ସମଥିଙ୍ଗ। ଠିକ ଅଛି। ତ ଅଧାରୁ ଅଧିକ 74ଟା, ଏଇଟା ହେଉଛି ଅଧା, ତାରୁ ଅଧିକ 74। ତ ଯୋଉ ପାର୍ଟିର 74+ ଭୋଟ ହୁଏ, ସେଇ ପାର୍ଟିରୁ ଜଣକୁ ଆମକୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥାନ୍ତି। ଠିକ ଅଛି। ଏବଂ ମୁଖ୍ୟମନ୍ତ୍ରୀ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ନା ଗଭର୍ଣ୍ଣର, ରାଜ୍ୟପାଳ। ଆର୍ଟିକାଲ 164, ଆର୍ଟିକାଲ 164ର ଅନୁସାରେ ଗଭର୍ଣ୍ଣର ବା ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ଦେଇଥାନ୍ତି। କିନ୍ତୁ ସେ ଡାଇରେକ୍ଟ ଦିଅନ୍ତିନି। କେମିତି ଦିଅନ୍ତି? ଏମଏଲଏ ମାନେ ଭୋଟ ଦେବେ। ଯେଉଁ ପାର୍ଟିର ବି 74+ ଆମକୁ ଭୋଟ ଆସିଲା, ସେଇ ପାର୍ଟିରୁ ଜଣେ ମେମ୍ବରକୁ ଗଭର୍ଣ୍ଣର କ'ଣ କରିବ ନା ରାଷ୍ଟ୍ରପତି, ସରି, ମୁଖ୍ୟମନ୍ତ୍ରୀ ହିସାବରେ ନିଯୁକ୍ତି କରିବ। ସେକେଣ୍ଡ କାମ କ'ଣ ହେଉଛି? ଯଦି ମନେକର ଯଦି ମନେକର ଆପଣଙ୍କର କ'ଣ ମାନେ କେଉଁ ପାର୍ଟିକୁ ବି ଏଇ ମ୍ୟାଜିକ୍ ନମ୍ବର ଟଚ୍ ହେଲାନି, ମ୍ୟାଜିକ୍ ନମ୍ବର ଅଧିକା ଭୋଟ ମାନେ ଏବେ ଦେଖନ୍ତୁ, ମନେକର ତିନିଟା ପାର୍ଟି ଅଛି, party 1, party 2, party 3, party 4। ମନେକର ଚାରିଟା ପାର୍ଟି ଅଛି, ଠିକ୍ ଅଛି। ପାର୍ଟି 1, ଦଳ 2, ପାର୍ଟି 3, ପାର୍ଟି 4, ଚାରିଟା ପାର୍ଟି ଅଛି। ତ ଚାରିଟା ପାର୍ଟିକୁ ମନେକର ଆପଣଙ୍କୁ ଭୋଟ ମିଳିଲା, ଜଣଙ୍କୁ ମନେକର 60 ମିଳିଲା, ଆଉ ଜଣଙ୍କୁ 50 ମିଳିଲା, ଆଉ ଜଣଙ୍କୁ 40 ମିଳିଲା, ଆଉ ଜଣଙ୍କୁ ମିଳିଲା 20, ସରି, ଜଣଙ୍କୁ 50, ଜଣଙ୍କୁ 30 ମିଳିଲା, ଆଉ ଜଣଙ୍କୁ 20 ମିଳିଲା, ଆଉ ଜଣଙ୍କୁ 37 ମିଳିଲା, ଠିକ୍ ଅଛି। ତ ଗୋଟେ ଫାର୍ଷ୍ଟ ପାର୍ଟିକୁ ଆମର 60 ମିଳିଲା, ସେକେଣ୍ଡ ପାର୍ଟିକୁ 30 ମିଳିଲା, ଥାର୍ଡ ପାର୍ଟିକୁ 20 ମିଳିଲା, ଫୋର୍ଥ ପାର୍ଟିକୁ 37 ମିଳିଲା। ତ ଏଇଠି ଆପଣ ଦେଖିବେ କି ଫାର୍ଷ୍ଟ ପାର୍ଟିକୁ ଅଧିକ ଭୋଟ ମିଳିଛି, ତ ଏଇ ଯେଉଁ ଫାର୍ଷ୍ଟ ପାର୍ଟିରୁ କେଉଁ ଗୋଟେ ମେମ୍ବରକୁ ଆମେ ଚିଫ୍ ମିନିଷ୍ଟର ଭାବେ ବାଛିବା, ସେଟା ଭୁଲ ଆପଣଙ୍କ, ସେମିତି ହୁଏନି। ଯେଉଁ ପାର୍ଟିକୁ ଅଧିକା ଭୋଟ ମିଳିବ ସେଇ ପାର୍ଟିରୁ ହିଁ କ'ଣ ହୁଏ ନା ଆମର ମେମ୍ବର ନିର୍ବାଚିତ ହୁଅନ୍ତୁ, ସେମିତି ନୁହଁ। 74 ପ୍ଲସ୍ ଯେଉଁ ବି ପାର୍ଟିକୁ ଭୋଟ ମିଳିବ ସେଇ ପାର୍ଟିରୁ ହିଁ ଆମର ଜଣେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ। ଯଦି ବି ଏଇ କେସ୍ ଆପଣଙ୍କର ଉପୁଜେ, ଯଦି ବି ଏଇ କେସ୍ ଆପଣଙ୍କର ଆସେ ମଝିରେ, ମନେକର ବେଳେବେଳେ ମନେକର ଇଲେକ୍ସନରେ ଏଇ କେସ୍ ମନେକର ଆସେ, ତାହେଲେ ରାଜ୍ୟପାଳ କ'ଣ କରିବେ ନା ଯେଉଁ ପାର୍ଟିକୁ ସବୁଠାରୁ ଅଧିକ ଭୋଟ ମିଳିଥିବ, ଯେଉଁ ପାର୍ଟିକୁ, ମୋର କଥାକୁ ଭଲ ଭାବେ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁ କଥାକୁ ସରି ଯେଉଁ ପାର୍ଟିକୁ ସବୁଠୁ ଅଧିକା ଭୋଟ ମିଳିଥିବ ସେଇ ପାର୍ଟିରୁ ଜଣେ ମେମ୍ବରକୁ ରାଜ୍ୟପାଳ କ'ଣ କରିବେ ନା ସିଏମ୍ ହିସାବରେ ଆପଏଣ୍ଟମେଣ୍ଟ ଦେବେ। ପ୍ଲସ୍ କଣ୍ଡିସନ କ'ଣ, ସିଏମ୍ ହିସାବରେ ଆପଏଣ୍ଟ ଦେବେ, ତାପରେ କଣ୍ଡିସନ କ'ଣ, କଣ୍ଡିସନ ଏଇଆ ହେଉଛି କି ସେଇ ଯେଉଁ ଯାହାକୁ ସେ ଆପଏଣ୍ଟମେଣ୍ଟ ଦେଇଥିବେ ତାଙ୍କ ପାର୍ଟିକୁ ୱିଦିନ୍ 1 ମନ୍ଥ, ଗୋଟେ ମାସ ଭିତରେ ତାଙ୍କୁ ଏଇ ମ୍ୟାଜିକ୍ ନମ୍ବରକୁ ଟଚ୍ କରିବା ପାଇଁ ପଡ଼ିବ, 74+ ତାଙ୍କୁ ଭୋଟ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କ'ଣ କହିଲି? ଫାର୍ଷ୍ଟ ପଏଣ୍ଟ କହିଲି କି ଯେଉଁ ପାର୍ଟିକୁ ବି 74+ ଭୋଟ ମିଳିବ ସେଇ ପାର୍ଟିରୁ ଜଣକୁ ଆମର ଚିଫ୍ ମିନିଷ୍ଟର ଭାବେ କିଏ ନିଯୁକ୍ତି ଦେବେ ନା ରାଜ୍ୟପାଳ ନିଯୁକ୍ତି ଦେବେ। ଯଦି ବି 74+ କେଉଁ ବି ପାର୍ଟିକୁ ମିଳିଲାନି, ମନେକର ଏମିତିଆ କେସ୍ ମନେକର ଉଠିଲା, ଠିକ୍ ଅଛି, କାହାକୁ 74+ ଭୋଟ ମିଳିଲାନି, ସମସ୍ତଙ୍କୁ ତାଠୁ କମ୍ ମିଳିଲା, ତ ସେଇ ପାର୍ଟିମାନଙ୍କ ଭିତରୁ ଯାହାକୁ ସବୁଠୁ ଅଧିକ ଭୋଟ ମିଳିଥିବ ସେଇ ପାର୍ଟିରୁ ଜଣେ ଗୋଟେ ମେମ୍ବରକୁ ସେ କ'ଣ କରିବେ ନା ସିଏମ୍ ହିସାବରେ ନିଯୁକ୍ତି ଦେବେ। ତା ଉପରେ କଣ୍ଡିସନ କ'ଣ କି, କଣ୍ଡିସନ ଏଇଆ ହେଉଛି କି ଯଦି ସିଏମ୍ ହିସାବରେ ସେ ନିଯୁକ୍ତି ଦେବେ ତାହେଲେ ସେଇ ଯେଉଁ କ୍ୟାଣ୍ଡିଡେଟକୁ ବା ସେଇ ଯେଉଁ ପାର୍ଟିକୁ 1 ମନ୍ଥ ଭିତରେ ତାଙ୍କୁ 74+ ମ୍ୟାଜିକ୍ ନମ୍ବରକୁ ଛୁଇଁବା ପାଇଁ ପଡ଼ିବ, ତାହେଲେ ଯାଇକି ସେ ପୁଣି ରେଷ୍ଟ ଟାଇମ୍ ସେ ଚିଫ୍ ମିନିଷ୍ଟର ଭାବେ ରହିପାରିବେ, ଠିକ୍ ଅଛି। ଏଇଟା ତାଙ୍କର ଆପଏଣ୍ଟମେଣ୍ଟ, ଠିକ୍ ଅଛି, ଏଇଟା ତାଙ୍କର ଆପଏଣ୍ଟମେଣ୍ଟ। ନେକ୍ସଟ ଟାଇମ୍ ଦେଖିବା, ଆପଣମାନେ ଭଲରେ ବୁଝିପାରୁଥିବେ ମୁଁ ଆଶା କରୁଛି। ନେକ୍ସଟ ଦେଖିବା ଆମେ କ'ଣ ନା ଟର୍ମ ଦେଖିବା ଆମେ, ଟର୍ମ, ତାଙ୍କର ଟର୍ମ କେତେ, ତାଙ୍କର ଟର୍ମ କେତେ। ତ ୟୁଜୁଆଲି ଟର୍ମ ହେଉଛି ତାଙ୍କର କେତେ ନା, ୟୁଜୁଆଲି ତାଙ୍କର ଟର୍ମ ହେଉଛି କେତେ ନା 5 ଇୟର୍ସ। ଆମେ ସବୁ ଜାଣିଛେ 5 ଇୟର୍ସ ମାନେ ଯଦି ଗୋଟେ ଏମଏଲଏ ମାନଙ୍କର ଯେତିକି ଯାଆନ୍ତି ତ ତାର ଟର୍ମ କେତେ 5 ଇୟର୍ସ। ତ ଚିଫ୍ ମିନିଷ୍ଟରଙ୍କ ଟର୍ମ ୟୁଜୁଆଲି 5 ଇୟର୍ସ ବୋଲି କୁହାଯାଏ, କିନ୍ତୁ ସେଇଟା ଆପଣଙ୍କର କାହା ଉପରେ ଡିପେଣ୍ଡ ରହିବ, ଯେମିତିକି ରାଜ୍ୟପାଳଙ୍କର ଟର୍ମ ଆପଣଙ୍କ ରାଷ୍ଟ୍ରପତିଙ୍କ ଉପରେ ଡିପେଣ୍ଡ ରହୁଥିଲା, ସେହିପରି ଭାବରେ ଚିଫ୍ ମିନିଷ୍ଟରଙ୍କ ଟର୍ମ ଆପଣଙ୍କର ଗଭର୍ଣ୍ଣରଙ୍କ ଉପରେ ଡିପେଣ୍ଡ ରହିବ, ଗଭର୍ଣ୍ଣରଙ୍କ ଉପରେ ଡିପେଣ୍ଡ ରହିବ। ୟାର ମାନେ ଏଇଟା ନୁହଁ କି ଗଭର୍ଣ୍ଣର ଯେତେବେଳେ ଚାହିଁଲେ ମୁଖ୍ୟମନ୍ତ୍ରୀକୁ ନିଷ୍କାସିତ କରିବେ, ୟାର ଅର୍ଥ ଏଇଟା ନୁହଁ। ୟାର ଅର୍ଥ ହେଉଛି ଯେତେବେଳେ ବି ଯେଉଁ ସମୟରେ ବି ଯେଉଁ ପାର୍ଟିର ମେମ୍ବର ଜଣେ ସିଏମ୍ ହେଇଥିବେ ସେଇ ପାର୍ଟିକୁ ଯଦି 74+ ବା ତା ଅଧାରୁ ଅଧିକ ଯଦି ମତଦାନ ମିଳେନି ସେଇ ସମୟରେ ଗଭର୍ଣ୍ଣର ଚାହିଁଲେ ସିଏମ୍କୁ ନିଷ୍କାସିତ କରିପାରିବେ। ୟାର ଅର୍ଥ ହେଉଛି ସବୁବେଳେ ସିଏମ୍ ବା ଯେଉଁ ବି ପାର୍ଟିର ମେମ୍ବର ସିଏମ୍ ହେଇଥିବେ ସେଇ ପାର୍ଟିକୁ ନିଜର ମ୍ୟାଜିକ୍ ନମ୍ବର 74 ପ୍ଲସ୍କୁ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ତାଙ୍କର କ'ଣ ହେବ ନା ସିଏମ୍ ପଦଟି ରହିବ। ତ ଯଦି ରୁହେନି ତ ଗଭର୍ଣ୍ଣର ଯେତେବେଳେ ବି ଚାହିଁଲେ ତାକୁ ନିଷ୍କାସିତ କରିପାରିବେ। ତ ୟୁଜୁଆଲି 5 ବର୍ଷର ହୁଏ, ତାପରେ 5 ବର୍ଷ ସରିଲା ପରେ ଆଉଥରେ ଏମଏଲଏ ମାନଙ୍କର ଭୋଟ ହୁଏ, ଠିକ୍ ଅଛି, ଏମାନେ ଯେଉଁ ଆମର ଓଡ଼ିଶାରେ ନିର୍ବାଚନ ହୁଏ, ପ୍ରତି ଷ୍ଟେଟ୍ରେ ଆମର ଇଲେକ୍ସନ୍ ହୁଏ, ସେଇ ଷ୍ଟେଟ୍ରେ ଏମଏଲଏ ମାନେ ଆଉ ଥରେ ଭୋଟ ଦେଇକି ସିଏମ୍କୁ ବାଛନ୍ତି। ତ ୟୁଜୁଆଲି ସେମିତି ହୁଏ, କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା ଗଭର୍ଣ୍ଣରଙ୍କ ହାତରେ ଥାଏ କି ତାଙ୍କେ ସିଏମ୍କୁ କେତେବେଳେ ନିଷ୍କାସିତ କରିପାରିବେ। ତାଙ୍କେ ଡାଇରେକ୍ଟ କରିପାରିବେ ନାହିଁ। ଯେତେବେଳେ 74+ ତାଙ୍କର ରୁହେନି, କ'ଣ ମ୍ୟାଜିକ୍ ନମ୍ବର ରୁହେନି ସେଇ ପାର୍ଟିର, ସେତେବେଳେ ଗଭର୍ଣ୍ଣର ଚାହିଁଲେ ସିଏମ୍କୁ ତତ୍କ୍ଷଣାତ୍ ନିଷ୍କାସିତ କରିପାରିବେ ଏବଂ ସିଏମ୍ ମଧ୍ୟ ନିଷ୍କାସିତ ହେବା ପାଇଁ ବାଧ୍ୟ ଅଟନ୍ତି। ଠିକ୍ ଅଛି, ଏଠି ତାଙ୍କର ଟର୍ମ। ସାଲାରୀ ଦେଖିବା ତ ସାଲାରୀ ଯେମିତିକି ଆମେ ଦେଖିଲେ କି ପ୍ରେସିଡେଣ୍ଟଙ୍କର ସାଲାରୀ କେତେ ଥିଲା ନା ଆମର ଥିଲା କି 5 lakhs, 5 lakhs per month. Vice president salary କେତେ ଥିଲା? ମୁଁ ଥରେ ରିକଲ୍ କରିଦେଉଛି ଆପଣମାନଙ୍କୁ, 4,50,000। ଏବଂ ଗଭର୍ଣ୍ଣରଙ୍କ ସାଲାରୀ କେତେ ଥିଲା? 3 lakhs, 3,50,000। ଠିକ୍ ଅଛି, ଇଏ ଥିଲା ଗଭର୍ଣ୍ଣର। ଟିକେ ମାନେ ଟିକେ ଡିଫରେଣ୍ଟ ରହିବ, କାହିଁକି ନା ଯଦି ଜଣେ ଗଭର୍ଣ୍ଣର, ଯଦି ଜଣେ ବ୍ୟକ୍ତି ଦୁଇଟି କିମ୍ବା ତାଠୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ଅଟନ୍ତି, ତାହେଲେ ତାର ବେସିକ୍ ସାଲାରୀ 3,50,000 ରହିବ, କିନ୍ତୁ ତାପରେ ରାଷ୍ଟ୍ରପତିଙ୍କ ଇଚ୍ଛାନୁକ୍ରମେ ତାଙ୍କୁ ଆଉ କିଛିଟା ଏକ୍ସଟ୍ରା ସାଲାରୀ ତାଙ୍କୁ ମିଳିପାରେ। ଦେନ୍ ଆସିବ ଆମର ସିଏମ୍। ତ ସିଏମ୍ଙ୍କର ସାଲାରୀ ମଧ୍ୟ ଆମର ସମ୍ବିଧାନର କୋଉଠି ବି ତା ବିଷୟରେ କିଛି ବି ଉଲ୍ଲେଖ ନାହିଁ କି ସିଏମ୍କୁ କେତେ ସାଲାରୀ ମିଳିବ। ଏବଂ ସିଏମ୍ଙ୍କର ସାଲାରୀ ପ୍ରତି ଷ୍ଟେଟ୍କୁ ଷ୍ଟେଟ୍ ଭେରି କରେ। ଆପଣଙ୍କ ଯଦି ମହାରାଷ୍ଟ୍ରକୁ ଯିବେ, ତାହେଲେ ସେଇଠିର ଷ୍ଟେଟ୍ ଆପଣଙ୍କୁ, ସେଇଠିର ଚିଫ୍ ମିନିଷ୍ଟର ଆପଣଙ୍କର ଅଲଗା ଦରମା ପାଉଥିବେ। ଯଦି ଆପଣମାନେ ଆସିବେ ୱେଷ୍ଟବେଙ୍ଗଲକୁ, ତାହେଲେ ସେଇଠିର ଚିଫ୍ ମିନିଷ୍ଟର ମଧ୍ୟ ଅଲଗା ଦରମା ପାଉଥିବେ। ଯଦି ଆପଣମାନେ ଯିବେ କୋଉଠିକି ନା ୟୁପିକୁ ଯଦି ଯିବେ, ସେଠୁ ବି ଚିଫ୍ ମିନିଷ୍ଟର ଅଲଗା ଦରମା ପାଉଥିବେ। ତ ପ୍ରତିଟି ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ଅଲଗା ଅଲଗା ଦରମା ପାଇଥାନ୍ତି। ତ ତାଙ୍କର ଯେଉଁ କ'ଣ ଥାଏ ନା ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଥାଏ, ସେ ଏସ୍ଏଲ୍ଏ ର ଦ୍ୱାରା ହିଁ ନିର୍ଦ୍ଧାରିତ ହୁଏ କି ସିଏମ୍ ଆମର କେତେ ସାଲାରୀ ପାଇବେ। ଠିକ୍ ଅଛି, ନିଜ ଷ୍ଟେଟ୍ର ଆସେମ୍ବଲି ଦ୍ୱାରା ହିଁ ନିର୍ଦ୍ଧାରିତ ହୁଏ କି ସେଇ ଷ୍ଟେଟ୍ର ଚିଫ୍ ମିନିଷ୍ଟର କେତେ ଦରମା ପାଇବେ। ତ ଆମର ଓଡ଼ିଶାର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ପାଖାପାଖି 1,60,000 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିଥାଏ। ଏଇଟା ଆପଣ ରିସେଣ୍ଟଲି ନୁହଁ, ଆପଣ ଗୁଗଲ କରିପାରିବେ। ତ ଏଇଟା ଆପଣଙ୍କୁ ଖାଲି ଡାଟା ଦେଲେ କି ପ୍ରେସିଡେଣ୍ଟଙ୍କର ସାଲାରୀ 5 lakhs, vice president salary 4,50,000 ଏବଂ ଗଭର୍ଣ୍ଣର ସାଲାରୀ କେତେ? 3,50,000। ଯଦି ସେ ଦୁଇଟି କିମ୍ବା ତାଠୁ ଅଧିକ ଷ୍ଟେଟ୍ର ରାଜ୍ୟପାଳ ହେଇଥିବେ, ତାହେଲେ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶାନୁକ୍ରମେ ତାଙ୍କୁ ସାଲାରୀ ଦିଆଯାଇଥାଏ। ଏବଂ ଚିଫ୍ ମିନିଷ୍ଟର ସାଲାରୀ ସେମିତି କିଛି ବେସିକ୍ ନଥାଏ, ତାଙ୍କର ଷ୍ଟେଟ୍ କୁ ଷ୍ଟେଟ୍ ଭେରି କରେ। ଏବଂ ୟୁଜୁଆଲି ଆପଣଙ୍କ ଓଡ଼ିଶାର ଯେଉଁ ସିଏମ୍ ଅଛନ୍ତି, ତାଙ୍କର ସାଲାରୀ 1,60,000। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ସାଲାରୀ ଗଲା। ଠିକ୍ ଅଛି, ସାଲାରୀ ଗଲା। ନେକ୍ସଟ ଆମେ ଦେଖିବା ପାୱାର। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ପାୱାର। ନେକ୍ସଟ ଆମେ ଦେଖିବା ପାୱାର। ପାୱାର କ'ଣ କ'ଣ ରହିଛି ନା ପାୱାର ହେଉଛି, ସେ ହେଉଛନ୍ତି କ'ଣ ନା ଆମର ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ୟୁନିୟନ ବା ଷ୍ଟେଟ୍ ୟୁନିୟନ ମିନିଷ୍ଟର ଯେଉଁ ଅଛନ୍ତି, ଆମର state union minister ଅଛନ୍ତି, ସେମାନଙ୍କର ସେ ହେଉଛନ୍ତି ହେଡ୍, ସେ ହେଉଛନ୍ତି ହେଡ୍। ଠିକ୍ ଅଛି, ଷ୍ଟେଟ୍ ୟୁନିୟନ ମିନିଷ୍ଟର ଯେତିକି ବି ଆମର ଓଡ଼ିଶାରେ ବା ଯେତିକି ରାଜ୍ୟମାନଙ୍କର ମିନିଷ୍ଟର ମାନେ ଥାଆନ୍ତି, ସେମାନଙ୍କର ହେଡ୍ କିଏ ନା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ଯେକୌଣସି ସମୟରେ ମଧ୍ୟ ତାଙ୍କର ୟୁନିୟନ ମିନିଷ୍ଟର, ୟୁନିୟନ ଯେଉଁ ମିନିଷ୍ଟର ୟୁନିୟନ ଥିବ, ତାକୁ ଭାଙ୍ଗି ପାରିବେ ଏବଂ ତାକୁ ନୂଆ ଆପଏଣ୍ଟମେଣ୍ଟ ମଧ୍ୟ କରିପାରିବେ ଯେତେବେଳେ ଚାହିଁବେ। ଯଦି ଚିଫ୍ ମିନିଷ୍ଟର ଚାହିଁଲେ ଯଦି ସେ ଗୋଟେ ମିନିଷ୍ଟରଙ୍କୁ ନିଷ୍କାସିତ ବି କରିପାରିବେ, ରିଜାଇନ୍ ଦିଅ ବୋଲି କହିପାରିବେ ଏବଂ ରିଜାଇନ୍ ଦିଅ ବୋଲି କହିଲା ପରେ ସେ ମିନିଷ୍ଟର ରିଜାଇନ୍ ଦେବା ପାଇଁ ବାଧ୍ୟ ଅଟନ୍ତି ଏବଂ ତାଙ୍କ ଜାଗାରେ ନୂଆ ମନ୍ତ୍ରୀକୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇପାରିବେ। ତ ଚିଫ୍ ମିନିଷ୍ଟର କାମ କ'ଣ ନା ସେ ଚାହିଁଲେ ଷ୍ଟେଟ୍ ୟୁନିୟନ ମିନିଷ୍ଟରକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ପାରିବେ ଏବଂ ସାଙ୍ଗେ ସାଙ୍ଗେ ନୂଆରେ ଆପଏଣ୍ଟମେଣ୍ଟ ମଧ୍ୟ ଦେଇପାରିବେ। ଠିକ୍ ଅଛି, ନେକ୍ସଟ କ'ଣ ଆଉ ଗୋଟେ ହେଉଛି, ଯଦି ସିଏମ୍ ରିଜାଇନ୍ ଦେଇ ଦିଅନ୍ତି, ଯଦି ସିଏମ୍ ରିଜାଇନ୍ ଦେଇ ଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ୟୁନିୟନ ମିନିଷ୍ଟର ମଧ୍ୟ ରିଜାଇନ୍ ଦେଇଦେବେ। ଯଦି ଗୋଟେ ଷ୍ଟେଟ୍ର ସିଏମ୍ ରିଜାଇନ୍ ଦେଇ ଦିଅନ୍ତି, ତାହେଲେ ସେଇ ଷ୍ଟେଟ୍ର ଯେଉଁ ୟୁନିୟନ ମିନିଷ୍ଟର ଥିବ, ଷ୍ଟେଟ୍ ୟୁନିୟନ ମିନିଷ୍ଟର ଥିବ, ଠିକ୍ ଅଛି, କେନ୍ଦ୍ର ସରି ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ ଥିବ, ସେଇ ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ରିଜାଇନ୍ ଦେବା ପାଇଁ ବାଧ୍ୟ ଅଟନ୍ତି ବା ତାଙ୍କର ସେଟା ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। କାରଣ ଯଦି ହେଡ୍ ନାହାନ୍ତି ତ ତାଙ୍କର ଟିମ୍ ମେମ୍ବର ମଧ୍ୟ ରହିପାରିବେ ନାହିଁ।
ଠିକ ଅଛି, ଇଏ ତାଙ୍କର ପାୱାର। ଆଉ କ'ଣ ପାୱାର ଅଛି ଦେଖିବା। ଆଉ କ'ଣ ପାୱାର ଅଛି ଦେଖିବା ନା, ଚିଫ ମିନିଷ୍ଟର ମଧ୍ୟ, ସରି, ଗଭର୍ଣ୍ଣର କ'ଣ କରନ୍ତି ନା, ଗଭର୍ଣ୍ଣର ଆମର ପୁରା state union minister ବା ରାଜ୍ୟ ମନ୍ତ୍ରିମଣ୍ଡଳକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। କାର ନିର୍ଦ୍ଦେଶନ କ୍ରମେ ନା ଚିଫ ମିନିଷ୍ଟରଙ୍କର। କାର ଆଡଭାଇସରେ ନା ଚିଫ ମିନିଷ୍ଟରଙ୍କର ଆଡଭାଇସରେ ରାଜ୍ୟପାଳ ସବୁ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଠିକ ଅଛି, ନେକ୍ସଟ କ'ଣ? ନେକ୍ସଟ ହେଉଛି ଆଉ ଗୋଟେ ମୁଁ ଯେମିତି କହିଲି କି ସିଏମ୍ ଚାହିଁଲେ କ'ଣ କରିପାରିବେ ନା ଯେକୌଣସି ମନ୍ତ୍ରୀକୁ ମଧ୍ୟ କହିପାରିବେ ତମେ ରିଜାଇନ୍ ଦେଇଦିଅ ବୋଲି, ଏବଂ ତାকে ଯଦି ବି କହିଲେ ସେଇ ମନ୍ତ୍ରୀ ରିଜାଇନ୍ ଦେବା ପାଇଁ ବାଧ୍ୟ ଅଟନ୍ତି ଏବଂ ସେଇ ଜାଗାରେ ସେ ନୂଆ ମନ୍ତ୍ରୀକୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇପାରିବେ। ଠିକ ଅଛି, ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ କ'ଣ? ଆଉ ଗୋଟେ ପାୱାର କ'ଣ ନା ତାଙ୍କେ ଗଭର୍ଣ୍ଣରକୁ କହିପାରିବେ, ରାଜ୍ୟପାଳକୁ କହିପାରିବେ କି କ'ଣ ନା ଆମର ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ତାକୁ ଭାଙ୍ଗିବା ପାଇଁ ମଧ୍ୟ ଗଭର୍ଣ୍ଣରକୁ ସେ ଆଡଭାଇସ୍ ଦେଇପାରିବେ। ଚିଫ ମିନିଷ୍ଟର ଚାହିଁଲେ ରାଜ୍ୟପାଳଙ୍କୁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ ଭାଙ୍ଗିବା ପାଇଁ ମଧ୍ୟ ସେ ଆଡଭାଇସ୍ ଦେଇପାରିବେ। ଠିକ ଅଛି, ତ ଇଏ ଥିଲା ତାଙ୍କର ପାୱାର। ଏବଂ ସମସ୍ତ ରାଜ୍ୟର ଯାହା ବି ବିକାଶ, ଯାହା ବି ଡେଭଲପମେଣ୍ଟ, ଯାହା ବି ଉନ୍ନତିମୂଳକ କାର୍ଯ୍ୟ ହୁଏ, ସେ ସବୁର ପଛରେ କିଏ ଥାନ୍ତି ନା ଚିଫ ମିନିଷ୍ଟର ଥାନ୍ତି। ତାଙ୍କର ନିର୍ଦ୍ଦେଶନ କ୍ରମେ ହିଁ ମନ୍ତ୍ରୀମାନେ କାମ କରିଥାନ୍ତି ଏବଂ ତାଙ୍କୁ ସମସ୍ତେ ରିପୋର୍ଟ ଦେଇଥାନ୍ତି। ଠିକ ଅଛି, ତ ଇଏ ତାଙ୍କର ପାୱାର। ନେକ୍ସଟ ଦେଖିବା, ମୁଁ କେତେଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଉପରେ କହିବି ନା ଆର୍ଟିକାଲ 164। ଆର୍ଟିକାଲ 164 କ'ଣ କହୁଛି? ମୁଁ ଆପଣ ଆଗରୁ କହିଥିଲି ନା ଗଭର୍ଣ୍ଣର କାହାକୁ ଆପଏଣ୍ଟମେଣ୍ଟ ଦେବେ ନା ସିଏମ୍ କୁ ଆପଏଣ୍ଟମେଣ୍ଟ ଦେବେ। ତ ଗଭର୍ଣ୍ଣର ଆର୍ଟିକାଲ 164 ର ଅଣ୍ଡରରେ, ଆର୍ଟିକାଲ 164 ଅଣ୍ଡରରେ ଗଭର୍ଣ୍ଣର କ'ଣ କରିବେ ନା ଚିଫ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ଦେବେ। ଆଉ ଗୋଟେ ଆର୍ଟିକାଲ, ଠିକ ଅଛି, ତ ଇଏ ଥିଲା ଆପଣଙ୍କର ଚିଫ ମିନିଷ୍ଟରଙ୍କ ଉପରେ। ଠିକ ଅଛି, ଇଏ ଥିଲା ଆପଣଙ୍କର ଚିଫ ମିନିଷ୍ଟରଙ୍କ ଉପରେ। ଯଦି ବି କୌଣସି ଡାଉଟ୍ ଅଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ଆପଣମାନେ କ୍ୱେରି ଆପଣଙ୍କର ପଚାରି ପାରିବେ। ଠିକ ଅଛି, ତ ଇଏ ଥିଲା ଆଜିର କ୍ଲାସ୍। ୟାର ଆମେ MCQs ମଧ୍ୟ କରିବା, ପଞ୍ଚାୟତ ରାଜ MCQs ମଧ୍ୟ କରିବା ଏବଂ ଗଭର୍ଣ୍ଣରଙ୍କ MCQs ମଧ୍ୟ ଆମେ ସବୁ MCQs ଆମେ ପ୍ରିପେୟାର କରିବା। ଠିକ ଅଛି, ତ ଇଏ ଥିଲା ଆଜିର କ୍ଲାସ୍। ଆପଣଙ୍କ କ୍ଲାସ୍ଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଥରେ ସମୟ ଆଉ ଗୋଟେ କ୍ଲାସ୍। ସେ ଜୟ ଜଗନ୍ନାଥ, ଧନ୍ୟବାଦ।